ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ସିଂହଦ୍ୱାରର ଆମର ପ୍ରାତକାଳୀନ ଅଧିବେଶନର କଥାମୃତକୁ ସ୍ୱାଗତ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭଗବାନ ଶ୍ରୀ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆମେ ଆଜି ଆମର ଏଇ କଥାମୃତ କାର୍ଯ୍ୟକ୍ରମକୁ ଶ୍ରୀମଦ୍ ଭଗବତ ଗୀତା ବାଣୀ ଏବଂ ଶ୍ଲୋକରୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ଏହି ଅପୂର୍ବ ଶ୍ଲୋକ, ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ ସଂଖ୍ୟା ହେଉଛନ୍ତି 26। ଏହା ପୂର୍ବରୁ ଅର୍ଜୁନ ଭଗବାନଙ୍କୁ ପଚାରିଛନ୍ତି, କାରଣ ତିନୋଟି ପ୍ରଶ୍ନ ପଚାରିଥିଲେ, ଯାହାକି ଶେଷ ପ୍ରଶ୍ନଟି ବିଶେଷ ଭାବରେ କିଭଳି ଭାବରେ ପ୍ରକୃତିର ଇଏ ତ୍ରିଗୁଣକୁ ଅତିକ୍ରମ କରନ୍ତି, ଏ କଥାଟି ପଚାରିଛନ୍ତି। ତେବେ ଏଇ ଶ୍ଲୋକ ଆମେ ଆବୃତ୍ତି କରିବା। ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ୍ ବ୍ରହ୍ମଭୂୟାୟ କଳ୍ପତେ। ଏ ଶ୍ଲୋକ ଯାହାକି ଅନୁଷ୍ଠୁପ ଛନ୍ଦରେ ଲିଖିତ, ବିଶେଷ ଭାବରେ ଆମେ ଭଲ ଭାବରେ ଆବୃତ୍ତି କରିବା। ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ୍ ବ୍ରହ୍ମଭୂୟାୟ କଳ୍ପତେ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ମଧ୍ୟ ଏ ଶ୍ଲୋକଟି ଦେଖୁଛନ୍ତି, ଯାହା ଆମେ ଆବୃତ୍ତି କରୁଛେ। ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତି ଦୈତ୍ୟାନ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ତେଣୁ ଏହାର ହେଉଛନ୍ତି ଅର୍ଥ। ଅନୁବାଦକୁ ଯଦି ଆମେ ଯିବା, ସରଳ ଭାବରେ ବୁଝିବା, ଯେଉଁ ବ୍ୟକ୍ତି ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଅତ୍ୟନ୍ତ ଦୃଢ଼ ଭାବରେ ଲାଗି ରହେ, ଯାହାର କୌଣସି ଅବସ୍ଥାରେ ବି ପତନ ହୁଏ ନାହିଁ, ସେ ଯେତେ ସମସ୍ୟା ଯାହା ବି ଆସୁ, ଯାହାର କୌଣସି ପ୍ରକାର ପତନ ହୁଏ ନାହିଁ, ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରବୃତ୍ତିର ତ୍ରିଗୁଣକୁ ଅତିକ୍ରମ କରିଯାଏ। କାରଣ ଏ ତ୍ରିଗୁଣକୁ ଅତିକ୍ରମ ସିଏ ଏ ପ୍ରକୃତି ରୂପକ ଯେଉଁ ତ୍ରିଗୁଣ ଆମର ଅଛି, ଏ ତ୍ରିଗୁଣକୁ ସେ ଅତିକ୍ରମ କରିଯାଏ ଏବଂ ଏହିପରି ବ୍ରହ୍ମଭୂତ ସ୍ତରକୁ ଆସେ, ଅର୍ଥାତ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରେ, ପୂର୍ଣ୍ଣ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିଯାଏ। ତେଣୁ ସେଥିପାଇଁ କୁହାଯାଇଛି, ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମଭୂୟାୟ କଳ୍ପତେ। ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମଭୂୟାୟ କଳ୍ପତେ। ଦର୍ଶକ ବନ୍ଧୁ, ଏହାର ଅର୍ଥଟି ହେଲା, ଯେଉଁ ବ୍ୟକ୍ତି, ଯେଉଁ ଲୋକ ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଅତ୍ୟନ୍ତ ଦୃଢ଼ ଭାବରେ ଲାଗି ରହେ, କାରଣ ତାର କାୟ, ମନ, ବାକ୍ୟ ସବୁତକ ସେ ଭକ୍ତି ଭିତରେ ରଖିଦିଏ, ଯାହାର କୌଣସି ଅବସ୍ଥାରେ ବି ବିଚଳିତ ହୁଏ ନାହିଁ କି ପତନ ହୁଏ ନାହିଁ, ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଯାଏ ଏବଂ ଏହିପରି ବ୍ରହ୍ମଭୂତ ସ୍ତରକୁ ଆସେ।
ସେ କ'ଣ କରେ ନା ବ୍ରହ୍ମଭୂତ ସ୍ତରକୁ ଚାଲିଯାଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ସେ ବ୍ୟକ୍ତି ଲାଭ କରେ, ଯାହାକି ଅର୍ଜୁନ ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଏ କଥା କହିଛନ୍ତି। କାରଣ ଅର୍ଜୁନ ସେତେବେଳେ ପଚାରିଥିଲେ ଯେ ହେଉଛନ୍ତି, ହେ ମୋର ପ୍ରିୟ ପ୍ରଭୁ, ଯେଉଁ ବ୍ୟକ୍ତି ଏ ତ୍ରିଗୁଣକୁ ଅତିକ୍ରମ କରିଛି ତାଙ୍କୁ ଆମେ ଯେ କେଉଁ ଲକ୍ଷଣରୁ ଚିହ୍ନିବା, ତାଙ୍କର ଆଚାର ବିଚାର କିପରି ହେବା ଦରକାର? ଏଇ କଥାର ଉତ୍ତରକୁ ନେଇ ଭଗବାନ ଏ ଶ୍ଲୋକରେ ତାର ଉତ୍ତର ରଖିଛନ୍ତି ଯେ ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଅତ୍ୟନ୍ତ ନିଷ୍ଠାର ସହିତ ଦୃଢ଼ ଭାବରେ ଲାଗି ରହେ, ଯାହାର କୌଣସି ଅବସ୍ଥାରେ ବି ପତନ ଆସେ ନାହିଁ, ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଯାଏ, ଏପରିକି ବ୍ରହ୍ମଭୂତ ସ୍ତରକୁ ଆସେ। ତେଣୁ ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଏଇଠି ରଖିବା ଆଜିର ଏଇ ଅଧିବେଶନରେ। ପୁଣି ଆଗାମୀ ଅଧିବେଶନରେ ଆପଣ ଶ୍ରୀମଦ୍ ଭଗବତ ଗୀତାର ସେଇ ଅମୂଲ୍ୟ ବାଣୀ ନିଶ୍ଚିତ ଭାବରେ ଶୁଣିବେ। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ତ ପତିତ ପାବନଙ୍କର ଦର୍ଶନ ବିଶେଷ ଭାବରେ ଯାହାକି ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନଙ୍କର ଦର୍ଶନ ସହିତ ସୁନ୍ଦର ଭାବରେ ଭଗବାନଙ୍କର ଏ ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଠାକୁରଙ୍କର ଏ କ୍ଷେତ୍ରରୁ ଆମେ ସିଧା ପ୍ରସାରଣ ଅନେକ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ। ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ତେବେ ଆଜିର ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା ଅପସର କ'ଣ। ଅପସର ଏ ଶବ୍ଦଟି ଶ୍ରୀମନ୍ଦିରରେ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଯାହାକି ଅପସର କହିଲେ ଅପସରି ଯିବା। ଅପସର ଭଗବାନଙ୍କର ଦେଖିବେ ଯାହାକି ରଥଯାତ୍ରା ସମୟରେ, ଅନ୍ୟାନ୍ୟ ଯାତ୍ରା ସମୟରେ ପ୍ରଭୁଙ୍କର ହେଉଛନ୍ତି ଶ୍ରୀଅଙ୍ଗକୁ ପ୍ରଭୁଙ୍କର ସୁରକ୍ଷା ଭାବରେ ରଖିବା ପାଇଁ ଏ ଅପସରଟି ପ୍ରଭୁଙ୍କର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଉପାଦାନ, ଯାହାକି ଅପସର ମାନେ ଅପସରି ଯିବା। ଯେମିତି ଆମେ ଘରେ କୌଣସି ପ୍ରକାରର ଟିକେ ହେଉଛନ୍ତି ନିଜକୁ ବିଶ୍ରାମ ନେବା ପାଇଁ ମାଣ୍ଡି ବ୍ୟବହାର କରିଥାଏ, ବସିଲା ବେଳେ ଆଉ ଟିକେ ମାଣ୍ଡିରେ ବସିଯିବା, ଶୋଇଲା ବେଳେ ମାଣ୍ଡି ଟିକେ ଦେଉଛେ, ସେଇଭଳି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଅପସର ପ୍ରଭୁଙ୍କର ହେଉଛନ୍ତି ମାଣ୍ଡି। କାରଣ ସେ ପଛପଟେ ରହେ, ତଳେ ଗୋଟିଏ ଥାଏ, ତାକୁ ହେଉଛି ଚକା କୁହାଯାଏ, ଏବଂ ଉପରଟି ହେଉଛି ଅପସର, ଯାହାକି ମହାପ୍ରଭୁଙ୍କର ପଛ ଭାଗଟି ଅପସରିକିରି ରହେ, ମାଣ୍ଡି ଭଳି ହେଉଛନ୍ତି କାର୍ଯ୍ୟ କରେ। ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ସହିତ ମାଣ୍ଡି ଭଳି କାର୍ଯ୍ୟ କରିଥାଏ। ତେଣୁ ସ୍ନାନ ବେଦୀରେ ପ୍ରଭୁ ବସିଥାନ୍ତୁ ଅଥବା ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସିଂହାସନରେ ବସିଥାନ୍ତୁ, କାରଣ ରତ୍ନ ସିଂହାସନରେ ଏତେ ବାଟ ଦେଖାଯାଏ ନାହିଁ। ଆପଣମାନେ କେବଳ ଅପସରକୁ ଦେଖିପାରିବେ ଯେତେବେଳେ ରଥଯାତ୍ରା ସମୟରେ ମହାପ୍ରଭୁ ରଥରେ ବସିଥିବେ, ତାଙ୍କୁ ଅପସର ଲାଗିଯାଇଥିବ, ପଛପଟେ ମାଣ୍ଡି ଭଳି ଗୋଟିଏ ମହାପ୍ରଭୁ ଆଉଜିକିରି ବସିଥିବେ ଏବଂ ତାକୁ ଅପସର କୁହାଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ସ୍ନାନ ମଣ୍ଡପ ଉପରେ ପ୍ରଭୁ ଯେତେବେଳେ ପହୁଣ୍ଡି ହେଇ ଆସି ପହଞ୍ଚନ୍ତି, ସେତେବେଳେ ମଧ୍ୟ ଅପସର ଲାଗିଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ପଛପଟେ, ଯାହାକି ଅପସରଟି ମାଣ୍ଡି ଭଳି କାମ କରେ। ସାଧାରଣ ଆମର ଯେଭଳି ମାଣ୍ଡି ଭାବରେ ରହିଛି ମାଣ୍ଡି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ତାର ନାଁଟି ହେଉଛି ଅପସର।
ଦର୍ଶକ ବନ୍ଧୁ, ଆମେ ତ ବିଶେଷ ଭାବରେ ପ୍ରଭୁଙ୍କର ଏ ଅପସର ସମ୍ପର୍କରେ ଜାଣିଲେ। ମହାପ୍ରଭୁ ଯେଉଁଥିରେ ବିଶ୍ରାମ ହେଉଛି, ରୁନ୍ଧା ହେଲା ବେଳରେ ଅପସରଟି ପଛପଟେ ଥାଏ। ତେଣୁ ଏ ଅପସର ପ୍ରଭୁଙ୍କର ହେଉଛନ୍ତି ଗୋଟିଏ ମାଣ୍ଡି। ଆମେ ସରଳ ଭାବରେ ମଧ୍ୟ ତାହା ବୁଝିଲେ। ଏତତ ବ୍ୟତୀତ ଆଜିର କାର୍ଯ୍ୟକ୍ରମକୁ ଆମେ ଯିବା। ତେବେ ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପବିତ୍ର ବଡ଼ଦାଣ୍ଡ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ କେହି ଭକ୍ତ ଆସୁଛନ୍ତି, କିଏ ମଧ୍ୟ ଦର୍ଶନ ପ୍ରାତଃ କାଳରୁ ଭୋରୁ ମଧ୍ୟ କରିକି ଫେରୁଛନ୍ତି। ଯେହେତୁ ଇଏ ବ୍ରହ୍ମଦାଣ୍ଡ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ସ୍ଥାନ, କାରଣ ସର୍ବେଷାಂ ଚୈବ କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରଟି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଭକ୍ତମାନେ ଯିଏକି ଦେଖୁଛନ୍ତି ଯେ ବଡ଼ଦାଣ୍ଡରେ କିଏ ମଧ୍ୟ ରହିକିରି ମୁଣ୍ଡିଆଟିଏ ମାରୁଛି, କାରଣ ଇଏ କ୍ଷେତ୍ରଟି ହେଉଛି ପୁଣ୍ୟକ୍ଷେତ୍ର। ଏଥିପାଇଁ ଯେ ସମସ୍ତେ କେବଳ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ତା ନୁହଁ, ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ବାହାରେ ବଡ଼ଦାଣ୍ଡରେ ମୁଣ୍ଡିଆ ମାରୁଛନ୍ତି। କିଏ ସିଂହଦ୍ୱାରେ ବାରିକେଡ଼ ପାଖରେ ଠିଆ ହେଇ ହାତ ଯୋଡ଼ିକିରି ମୁଣ୍ଡିଆଟିଏ ମାରି ତାଙ୍କର ଦୁଃଖ ସୁଖ ପତିତ ପାବନକୁ ଜଣାଉଛନ୍ତି। ଆଉ କେହି କେହି ଭକ୍ତ ମଧ୍ୟ ଆମେ ଦେଖୁଛୁ, ବଡ଼ ସୁନ୍ଦର ଦୃଶ୍ୟଟି ଆସୁଛି, ହେଉଛି ପତିତ ପାବନଙ୍କର ଆଖି। କାରଣ କମନୀୟ ଚକାଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଭଗବାନ ପତିତ ପାବନ ନାରାୟଣ ସତେ କି ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ରର ସେଇ ଅନ୍ତର୍ପ୍ରଦେଶରୁ ଓହ୍ଲେଇ ଆସୁଛନ୍ତି, ସେଇଭଳି ପତିତ ପାବନଙ୍କର ଆଖି ଦୁଇଟି ଦେଖାଯାଉଛି ଏବଂ ଅବକାଶ ମଧ୍ୟ ଚାଲିଛି ସେ ମଧ୍ୟରେ। କାରଣ ପ୍ରଭୁଙ୍କର ସେଇ ଅପୂର୍ବ ଆଖି, ଯେଉଁ ଆଖି ହେଉଛନ୍ତି ସାରା ଜଗତକୁ ମୋହିତ କରିଦିଏ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେ ଆଖି କାହା ଆଖି ସାଙ୍ଗେ ମିଶିବ ନାହିଁ, କାରଣ ସେ ଆଖି ହେଉଛି ଜ୍ଞାନର ଆଖି। ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଆଖି ସର୍ବସ୍ୱ ଦେବତା। ସେ ଆଖିରେ ସବୁ କରିଦିଅନ୍ତି, ଆଖିରେ ଦେଖନ୍ତି, ଆଖିରେ ଶୁଣନ୍ତି, ସବୁ ତାଙ୍କର ସେଇ ଚକ୍ଷୁ ହେଉଛନ୍ତି। ତାଙ୍କୁ ଏଇଥିପାଇଁ ତ ଚକ୍ଷୁଶ୍ରବା ବୋଲି କୁହାଯାଇଛି। ଭଗବାନ ପାବନ କ୍ଷେତ୍ର, ମହାନ ଲୀଳା ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ବାସ୍ତବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଦର୍ଶନ କରୁଛେ। ପତିତ ପାବନଙ୍କର ସେ ପାଖରେ ଗୌରୀ ବେତ ଧରି ପ୍ରତିଆରୀମାନେ ମଧ୍ୟ ସିଂହଦ୍ୱାରରେ ଅଛନ୍ତି। ସିଂହଦ୍ୱାର ଏବେ ଟିକେ ଭିଡ଼ ଦେଖାଯାଉଛି ଭକ୍ତମାନଙ୍କର, କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି ମହାପ୍ରଭୁଙ୍କର ହେଉଛନ୍ତି ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ମଧ୍ୟରେ ମହାପ୍ରଭୁ ପ୍ରତ୍ୟେକ ପ୍ରକାରର ଯାହାକି ଯେତେ ଲୀଳା ପ୍ରଭୁଙ୍କର ଏଠି ଅଛି, ସମସ୍ତ ଲୀଳାକୁ ମହାପ୍ରଭୁ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ବି ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଏଥିସହିତ ଆମେ ଆଜି ଆମର କଥା କାର୍ଯ୍ୟକ୍ରମ, କାରଣ ଏ ଜୀବ ଶ୍ରୀମଦ୍ ଭାଗବତୀ କଥାର ଯେଉଁ ଆମର ପ୍ରତ୍ୟେକ ଦିନ ଆମେ ଆଲୋଚନା କରିଥାଏ, ଆଜି ସେଇ ଶ୍ରୀମଦ୍ ଭାଗବତୀ କଥା ଆଲୋଚନାକୁ ଯିବା, ଯାହାକି କୃଷ୍ଣ ମିଳନର ଆତୁରତା। ଭଗବାନଙ୍କୁ ପାଇବା ପାଇଁ କେତେ ଆତୁରତା ରହେ। କୃଷ୍ଣ ମିଳନରେ ଯେଉଁ ଆତୁରତା, ଅର୍ଥାତ୍ ଜୀବ ସଦାବେଳରେ ଭଗବାନଙ୍କୁ ଆମେ ପାଇବା, ଭଗବାନଙ୍କୁ ପାଇବା ପାଇଁ ଆତୁରତା ଆସିବା ଦରକାର।
ହେଉଛନ୍ତି ଶ୍ରଦ୍ଧା ରହିବା ଦରକାର। କାରଣ ଯେଉଁମାନେ ଅତୀବ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ କୃଷ୍ଣ ମିଳନର ଆତୁରତା ଶ୍ରୀକୃଷ୍ଣଙ୍କୁ ହେଉଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ବାମନ ହୁଅନ୍ତୁ, ପ୍ରତ୍ୟେକ ଦେବତା ଯେଉଁମାନେ ଭଗବାନଙ୍କୁ ପାଉଛନ୍ତି ପାଇବା ପାଇଁ ଆତୁରତା ହେବା ଦରକାର, ତେବେ ଯାଇ ଭଗବାନ ଭଗବତ ପ୍ରାପ୍ତି ହେବ, ଭଗବାନ ମଧ୍ୟ ଦର୍ଶନ ଦେବେ। କାରଣ ଭଗବାନ ଦର୍ଶନ ନିଶ୍ଚିତ ଭାବରେ ଦିଅନ୍ତି। ଯେତେବେଳେ ଜୀବର ଆତୁରତା ଭାବ ଆସେ, ସେତେବେଳେ ଭଗବାନ ନିଶ୍ଚିତ ଆମକୁ ଦର୍ଶନ ଦେବେ, ଏଥିରେ ସନ୍ଦେହ ନାହିଁ। ଆମେ ରଥ କାଠ ଦେଖୁଛେ, ଇଏ ହେଉଛି ରଥ କାଠ। ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ଆମେ ରଥ କାଠ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ରଥ କାଠ, ଯେଉଁ ରଥ କାଠ ଯାହାକି ଅକ୍ଷୟ ତୃତୀୟା ଠାରୁ ଅନୁକୂଳ ହେବ, ରଥ ଅନୁକୂଳ ହେବ। ତେଣୁ ସେଥିପାଇଁ ପୂର୍ବରୁ ସବୁ କାଠ ଶ୍ରୀକ୍ଷେତ୍ରରେ ଆସି ବିଭିନ୍ନ ବନଖଣ୍ଡରୁ ସବୁ ପହଞ୍ଚିଛି। କାରଣ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର କାଠ ଅନୁକୂଳ ଆଗରୁ ହେଇଯାଇଛି। ଶ୍ରୀପଞ୍ଚମୀ ଠାରୁ ରଥ କାଠ ଅନୁକୂଳ ହୋଇଥାଏ। ତେଣୁ ଯେହେତୁ ରଥ ଅନୁକୂଳ ଆଗକୁ ଅଛି ଅକ୍ଷୟ ତୃତୀୟା ଠାରୁ, ସେଥିପାଇଁ ଶ୍ରୀକ୍ଷେତ୍ରରେ ରଥ କାଠ ସବୁ ପହଞ୍ଚିଲାଣି, ବିଭିନ୍ନ ସ୍ଥାନରେ ଥୁଆ ହେଇଛି। ଏସବୁ ଘୋଷଯାତ୍ରା ପାଇଁ ଏ ଚଳିତ ବର୍ଷର ଏ ରଥ କାଠ ସବୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଲାଣି। ତେଣୁ ସେଇ ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛେ। ଭଗବାନଙ୍କର ସେଇ ପବିତ୍ର କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ସେ ରଥ କାଠ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଆମେ କୃଷ୍ଣଙ୍କର ମିଳନରେ ଆତୁରତା ସମ୍ପର୍କରେ ତ ଆଲୋଚନା କରିବା। ଏବେ ଆଉ ଗୋଟିଏ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ହସ୍ତଗତ ହେଉଛି, ଯାହାକି ଅଠର ନଳାରୁ ଶ୍ରୀମନ୍ଦିର ଦର୍ଶନ ଏବଂ ନୀଳଚକ୍ର ଦର୍ଶନ। ଏଇ ଦୃଶ୍ୟଟି ଆମ ପାଖରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରଦାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ନୀଳଚକ୍ର ଦେଖାଯାଉଛି। ଏ ହେଉଛି ଅଠର ନଳାରୁ ଭକ୍ତମାନେ ଠିଆ ହେଲେ ଏଇଭଳି ଭାବରେ ଦର୍ଶନ କରିପାରିବେ। ଯଦିଚ ଅଠର ନଳା ତଳେ ଅନେକ ଦଳ ଏବଂ ବିଭିନ୍ନ ପ୍ରକାର ଘାସ ଦେଖାଯାଉଛି, ତଥାପି ନିଶ୍ଚିତ ଭାବରେ ଆହୁରି ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଅନୁରୋଧ କରିବା ସ୍ୱଚ୍ଛତା ରଖିବା ପାଇଁ। ତ ତା ଭିତରେ ପ୍ରଭୁଙ୍କର ସେଇ ଅଠର ନଳା ଉପରେ, ଏ ହେଉଛି ଅଠର ନଳା ଉପରର ଦୃଶ୍ୟ। ଯେଉଁ ଅଠର ନଳା ଐତିହ୍ୟପୂର୍ଣ୍ଣ ଅଠର ନଳା, ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଲେ ଏ ଅଠର ନଳାର ଏ ପୋଲ ଉପରେ ଠିଆ ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସେ ପ୍ରଣାମଟିଏ କରିଥାଏ। ପୂର୍ବ କାଳରେ ଏଠି ଘାଟ ଥିଲା, ତେଣୁ ଘାଟ ଘର ମଧ୍ୟ ପ୍ରତିହାରୀମାନଙ୍କର ଘାଟ ଘର ରହିଛି। ସେଥିପାଇଁ ତୀର୍ଥଯାତ୍ରୀମାନେ ଆସିଲେ ଏଇଠି ଘାଟରେ ପହଞ୍ଚୁଥିଲେ। କାରଣ ସେତେବେଳେ ତ ଏ ଅଠରନଳା ପୋଲ ହେଇନଥାଏ, ଘାଟରେ ରହି ଏପଟକୁ ପାରି ହେବେ, ଘାଟ ପାରି ହେଲେ ଶ୍ରୀକ୍ଷେତ୍ର ଭିତରକୁ ଆସିବେ। ତେଣୁ ଏସବୁ ପରମ୍ପରା ଆସ୍ତେ ଆସ୍ତେ ମଧ୍ୟ ଲୋପ ପାଇଯାଇଛି ଭୌଗୋଳିକ ସ୍ଥିତି ଅନୁସାରେ। କିନ୍ତୁ ଅଠରନଳାଟି ଅଛି। ଏ ଅଠରନଳା ମହାପ୍ରଭୁଙ୍କର ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ। ତା ଉପରେ ଠିଆ ହେଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅପୂର୍ବ ଶ୍ରୀମନ୍ଦିର ଦେଖାଯାଉଛି। ତେଣୁ ଶ୍ରୀମନ୍ଦିରଟି ଅଠରନଳା ଉପରୁ ଆମେ ଦର୍ଶନ କରୁଛେ। ପତିତ ପାବନ ବାନା, ନୀଳଚକ୍ର ପ୍ରତ୍ୟେକ ଭକ୍ତଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ। ଅଠରନଳା ଉପରୁ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିବା ଏବଂ ଏ ସେଇ ଅଦ୍ଭୁତ ଦୃଶ୍ୟ ପରେ ଆମେ ପତିତ ପାବନଙ୍କର ହେଉଛନ୍ତି ଯାହାକି ପ୍ରାତକାଳୀନ ଅବକାଶ, ଅବକାଶ ପରେ ବେଶ ମଧ୍ୟ ହେବ। ତେଣୁ ଆପଣମାନେ ସେଇ ଅପୂର୍ବ ବେଶ ପ୍ରଭୁଙ୍କର ଆଜି ବେଶ ସୋମବାର, ଯେହେତୁ ସୋମବାରରେ ଶୁକ୍ଳ ବର୍ଣ୍ଣର ହେଉଛନ୍ତି ବସ୍ତ୍ର ସହିତ ଯାହାକି କଳା ରଙ୍ଗର ଛିଟା ଥାଇ ବେଶ ପ୍ରଭୁଙ୍କର ବାର ଲାଗି ଲୁଗା ଲାଗି ହେଇଥାଏ। ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମଧ୍ୟ ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ବାର ଲାଗି ଲୁଗା ମଧ୍ୟରେ ଶ୍ୱେତ ବସ୍ତ୍ରରେ କଳା ଛିଟା କଳା ଧଡ଼ି ଥାଇ ମହାପ୍ରଭୁଙ୍କର ଆଜି ମଧ୍ୟ ସେଇ ବାର ଲାଗି ଲୁଗା ମହାପ୍ରଭୁ ପରିଧାନ କରିବେ। ଏ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ଆମେ କୃଷ୍ଣ ମିଳନର ଆତୁରତା, ଭଗବାନଙ୍କୁ ପାଇବା ପାଇଁ ଆତୁର ଭାବ ନହେଲେ ହେବ କେମିତି? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆତୁର ହେଲେ ସେ ଦର୍ଶନ ଦେବେ। ହଁ, ଅନେକ ଭକ୍ତ ଆତୁରତାର ସହିତ ମଧ୍ୟ ହେଉଛନ୍ତି ଦର୍ଶନ ପାଇଛନ୍ତି। ତେଣୁ ଇଏ ଚାନ୍ଦୁଆରେ ଭଗବାନଙ୍କର ଦର୍ଶନ ଆସୁଛି। ବିଭିନ୍ନ ସବୁ ଚାନ୍ଦୁଆ, ଛୋଟ ଛୋଟ ବିଭିନ୍ନ ପ୍ରକାର ଉପକରଣ ଭିତରେ ମଧ୍ୟ ପ୍ରଭୁଙ୍କର ମାଳି, କାଚ ଏସବୁ ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ବିକ୍ରି ହେଉଛି। କେଉଁଠି ଲକେଟ୍ ଅଛି, କେଉଁଠି ଷ୍ଟିକର ଅଛି। ଏସବୁ ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଗୋଟିଏ ତୀର୍ଥସ୍ଥାନ, ଏଠାକୁ ଆସିଲେ ଅନେକ ଦର୍ଶନାର୍ଥୀମାନେ ବିବିଧ ପ୍ରକାରର ଘରକୁ ନେଇଥାନ୍ତି। କିଏ ମହାପ୍ରଭୁଙ୍କର ଷ୍ଟିକରଟି ନେଇଥାଏ, କିଏ ଗୋଟିଏ ଡୋରିଟିଏ ନେଇଥାଏ। ଯେଉଁ ପ୍ରକାରର ହେଉଛନ୍ତି ଖଇକରା ମଧ୍ୟ ଦେଖାଯାଉଛି। ଏସବୁ ଶ୍ରୀମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ। ତା ଭିତରେ ଯାହାର ଚିତ୍ତକୁ ଶ୍ରୀକୃଷ୍ଣ ହରଣ କରି ନେଇଛନ୍ତି, ସେଇ ବ୍ରଜନାରୀ ବଂଶୀନାଦ ଶୁଣି ଆତୁରତା ପୂର୍ବକ କୃଷ୍ଣ ମିଳନରେ ଧାଇଁ ଆସନ୍ତି। କାରଣ ବ୍ରଜପୁରର ଗୋପୀମାନେ କୃଷ୍ଣଙ୍କ ସହିତ ମିଳନ ହେବା ପାଇଁ, କୃଷ୍ଣଙ୍କୁ ପାଇବା ପାଇଁ ହଁ ସବୁ କିଛି ଭୁଲି ଯାଆନ୍ତି। ଆତୁରତାର ସହିତ ହେଉଛନ୍ତି କୃଷ୍ଣ ମିଳନକୁ ଧାଇଁ ଆସିଥାନ୍ତି। ଖାଲି ବଂଶୀର ସ୍ୱନ ଟିକିଏ ଶୁଣିଲେ ବ୍ରଜ ଗୋପୀମାନେ ଆଉ ରହିପାରନ୍ତି ନାହିଁ। ସୁନ୍ଦର ଭାବରେ ଏଠି ପତିତ ପାବନଙ୍କର ଦର୍ଶନ ବି ଆମେ କରୁଛେ। ତେଣୁ ଶ୍ରୀମଦ୍ ଭାଗବତୀ କଥା ଇଏ। ପ୍ରତ୍ୟେକ ଦିନ ଆମେ ପୂର୍ବରୁ ମଧ୍ୟ ପୂର୍ବ ଅଧ୍ୟାୟରେ ଭାଗବତ କଥା ମଧ୍ୟ ଆଲୋଚନା କରୁଥିଲେ, ରାସଲୀଳାର ହେଉଛନ୍ତି ତତ୍ତ୍ୱକୁ। ଏବଂ ସେଥିପାଇଁ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ନିଶମ୍ୟ ଗୀତମ ତଦନଙ୍ଗବର୍ଦ୍ଧନଂ ବ୍ରଜ ସ୍ତ୍ରୀୟ କୃଷ୍ଣ ଗ୍ରହୀ ମାନସ। ଅର୍ଥାତ ଗୋପୀମାନେ ନିଜ ସଂସାରକୁ ଛାଡ଼ି କୃଷ୍ଣ ମିଳନରେ ଚାଲି ଆସନ୍ତି। ଭଗବାନ କୃଷ୍ଣଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହିତ ଏକାକାର ହେଇଯିବା ପାଇଁ ଗୋପୀମାନେ ଘର ସଂସାର ଛାଡ଼ିକିରି ଦୌଡ଼ି ଆସନ୍ତି। ସଖୀମାନେ ଅଟକାଇଲେ ମଧ୍ୟ ତାଙ୍କୁ ପାରନ୍ତି ନାହିଁ। ଯେଉଁ ଗୋପୀମାନେ ନିଜ ସଂସାରକୁ ଛାଡ଼ି କୃଷ୍ଣଙ୍କର ମିଳନ ପାଇଁ ଆତୁରତାରେ ଆସନ୍ତି, ସେ ଗୋପୀଙ୍କର ନାମ ନେଇ ବଂଶୀ ଡାକେ, ସେଇ ଗୋପୀ ମଧ୍ୟ ଶୁଣେ। ଗୋପୀଙ୍କ ଆତୁରତା ହେଉଛି କେତେ ଆପଣମାନେ ଚିନ୍ତା କରନ୍ତୁ। କାରଣ ଗୋପୀମାନେ ଜାଣିଯାଆନ୍ତି କାହାକୁ ଶ୍ରୀକୃଷ୍ଣ ଡାକୁଛନ୍ତି ସେ ବଂଶୀନାଦ ମାଧ୍ୟମରେ। ହଁ, ଇଏ ଆମର ଶ୍ରୀକ୍ଷେତ୍ରରୁ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି କ'ଣ ନା, ଏସବୁ ତିଳକ ବିଭିନ୍ନ ପ୍ରକାର ହେଉଛି, ଗଙ୍ଗା ମାଟି ଆଉ ଚନ୍ଦନ ପେଡ଼ି, ଶଙ୍ଖା, କାଚ ଏସବୁ ବିକ୍ରି କରୁଛନ୍ତି ଅନେକ ଶ୍ରଦ୍ଧାଳୁ। ତେବେ ଚନ୍ଦନ କାଠ କେତେ ଦୂର ଠିକ୍ ଅଛି ଆମେ ସେ କଥା କହିପାରିବା ନାହିଁ। କେବଳ ଚନ୍ଦନ କାଠ ଭାବରେ ବିକ୍ରି ହେଉଛି। ଏବଂ ମହାପ୍ରଭୁଙ୍କର ଯାହାକି ଫଟୋ ଗୁଡ଼ିଏ, ବିଭିନ୍ନ ପ୍ରକାର ଫଟୋ, ନଡ଼ିଆ, ଫୁଲ, ତୁଳସୀ ଏସବୁ ମଧ୍ୟ ଶ୍ରୀମନ୍ଦିରର ଏ ପାଖାପାଖିରେ ବିକ୍ରି ହେଇଥାଏ। କାରଣ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କ ଘରକୁ ନେଇଥାନ୍ତି ପୂଜା କରିବା ପାଇଁ। ତେବେ ସେଇ ଭାଗବତୀ କଥାକୁ ପୁନର୍ବାର ଆମେ ଫେରିବା। ତେଣୁ ସେଇଥିପାଇଁ କୁହାଯାଇଛି ଶ୍ରୀମଦ୍ ଭାଗବତରେ, କହିଲେ ଦୁହନ୍ତ୍ୟ ଭିଜଜୁ କାଶ୍ଚିଦ୍ ଦୋହಂ ହିତ୍ୱା ସମୁତ୍ସୁକା। ଯେଉଁ ଗୋପୀ ଗାଈ ଦୁହୁଁଥିଲା, ସେ ଗୋପୀ ବଂଶୀତାନ ଶୁଣି କାମ ଛାଡ଼ି ଉତ୍ସୁକତାର ସହିତ ଧାଇଁଲା। କାରଣ ଗୋପୀମାନେ ଗାଈ ଦୁହୁଁଥିବେ, ଖାଲି ବଂଶୀର ସ୍ୱନ ବାଜିଲେ ଦୌଡ଼ିଲେ। ତାର ତନ୍ମୟତା ହେଉଛନ୍ତି ଆମେ ଦେଖିବା ଦରକାର ଗୋପୀମାନଙ୍କର ଭାବ କେତେ ଭଗବାନଙ୍କ ପ୍ରତି। କିଛି ଗୋପୀ ବେଢଙ୍ଗରେ ବସ୍ତ୍ରାଳଙ୍କାର ପିନ୍ଧି କୃଷ୍ଣ ମିଳନରେ ବାହାରି ପଡ଼ିଥାନ୍ତି। କାରଣ ବଂଶୀ ସ୍ୱନ ଯେମିତି ବାଜିଯିବ, କୃଷ୍ଣ ମିଳନ ପାଇଁ ଆତୁରତା ହେଇ ଆସିବେ, ସେ ଯାହା ଯେମିତି ଗୁଡ଼େଇ ହେଇକିରି ଲୁଗା ଖଣ୍ଡେ ପିନ୍ଧି ଦୌଡ଼ିଥିବେ କଲବଲ ହେଇକିରି। ଏଇ ହେଉଛି ଭଗବାନଙ୍କ ପାଇଁ ଆତୁରତା। ଯେତେବେଳେ ଦେହାଧ୍ୟାସ ତୁଟିଯାଏ ସେତେବେଳେ ଏହି ଦଶା ହୁଏ। ଶୃଙ୍ଗାର କରିବା ସମୟରେ କେଉଁ ଗୋପୀ କହ୍ନେଇର ବଂଶୀସ୍ୱନ ଶୁଣି ବ୍ୟାକୁଳତା ହେତୁ ଚନ୍ଦ୍ରାହାର ଗଳାରେ ପିନ୍ଧିବା ବଦଳରେ ହାତରେ ପିନ୍ଧିଦେଲା। କାରଣ ଗୋପୀମାନଙ୍କର ଏ ତନ୍ମୟ ଭାବ, ମାନେ ହାର, ଚନ୍ଦ୍ରହାରକୁ ସିନା କିଏ ଗଳାରେ ପିନ୍ଧେ, ଗଳାରେ କ'ଣ ପିନ୍ଧିବ? ସେ କୃଷ୍ଣଙ୍କର ନାମକୁ ତାଙ୍କର ବଂଶୀ ସ୍ୱନରେ ବାଉଳା ହେଇକି ତାକୁ ହାତରେ ଗଳେଇକିରି ବି ମଧ୍ୟ ଅନେକ ଗୋପୀମାନେ ଦୌଡ଼ିଥାନ୍ତି। ତେଣୁ କୃଷ୍ଣ ମିଳନର ଇଏ ହେଉଛି ଆତୁରତା ସୁନ୍ଦର ଭାବରେ। ଏବଂ ଆଉ କେଉଁ ଗୋପୀ ଘର ଲିପା ପୋଛା କରୁଥିବା ବେଳେ ବଂଶୀ ସ୍ୱନ ଶୁଣି ଗୋବର ହାତରେ ଧାଇଁଗଲା କୃଷ୍ଣ ମିଳନ ପାଇଁ। କାରଣ ଘରେ ସବୁ ସେତେବେଳେ ଆପଣମାନେ ଜାଣନ୍ତି, ସବୁ ଗୋବର ମାଟିରେ ସବୁ ଘର ଦ୍ୱାର ଲିପା ହୁଏ। ଆଚ୍ଛା, ସେ ଲିପା ପୋଛା କରୁଥିବ, ବଂଶୀ ସ୍ୱନ ଶୁଣିଲା, ସିଏ ଲିପା ପୋଛା ଗୋବର ହାତରେ ବି ମଧ୍ୟ ଦୌଡ଼ିଲେ। ତାର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ କେଉଁ ଧରଣର ହେଉଛନ୍ତି ଆତ୍ମୀୟତାର ସହିତ ପ୍ରେମ କରୁଥିଲେ, ଭଲ ପାଉଥିଲେ, ଏଇଥିରୁ ଆମେ ଜାଣିପାରିବା। ତେଣୁ ଈଶ୍ୱରଙ୍କର ମିଳନ ପାଇଁ ଆତୁରତା ଆସିବା ଦରକାର। ରାସଲୀଳା ଦେହଭାବ ଭୁଲିଯିବା, କାରଣ ରାସଲୀଳାଟି ହେଉଛି କ'ଣ ନା ଦେହଭାବ ହେଉଛନ୍ତି ଭୁଲିଥିବା ଦେହାଧ୍ୟାସରୁ ମୁକ୍ତ ସ୍ତ୍ରୀର କଥା। କାରଣ ଏଠି ଦେହଭାବ ନଥାଏ। ଏ ରାସଲୀଳା ହେଉଛି ଅପ୍ରାକୃତ ଲୀଳା। ଏଥିପାଇଁ ଦେହାଧ୍ୟାସ ନାଶ ହେବା ପରେ ପ୍ରଭୁଙ୍କ ଚିନ୍ମୟୀ ଲୀଳାରେ ପ୍ରବେଶ ମିଳେ। ମନମୋହନ ଗୋପୀଙ୍କ ମନକୁ ଆକର୍ଷିତ କରୁଥିଲେ, କାରଣ ସେ ହେଉଛନ୍ତି ମନମୋହନ, ଯାହାଙ୍କୁ ଏ ବ୍ରହ୍ମାଣ୍ଡ ସଦାସର୍ବଦା ଝୁରିଥାଏ। ସେଥିପାଇଁ ଭଗବାନଙ୍କର ଏଇ ମନମୋହନ ରୂପକୁ ମଧ୍ୟ ଭକ୍ତମାନେ ଦେଖିବା ପାଇଁ ଅତୀବ ଆତୁର ହୋଇଥାନ୍ତି, କାରଣ ସେ ମନକୁ ମୋହିତ କରିଦିଅନ୍ତି। କେବଳ ତାଙ୍କର ବଂଶୀର ସ୍ୱନ ତା ଯେତେବେଳେ ବାଜିଯାଏ, ସେ ମନକୁ ମୋହିତ କରି ଟାଣି ନିଏ। ଏଇ ହେଉଛି ଭଗବାନଙ୍କ ପ୍ରତି ଆତୁରତାର ଭାବ। ତେଣୁ ମନମୋହନ ମନମୋହି ଲିଓ ଲଳିତ ବେଣୁ ବଜା କରି, ମୁରଲୀ ଧ୍ୱନି ଶ୍ରବଣ ସୁନତ ଦିବସ ଭଇ ଭାଇରି। ନା ଦିନ ରାତି କିଛି ଜାଣି ହୁଏ ନାହିଁ। ଭଗବାନଙ୍କର ଯେତେବେଳେ ହେଉଛନ୍ତି ଆମେ ଶରଣାପନ୍ନ ହେବା, ଭଗବତ ପ୍ରେମ ଭିତରେ ନିଜେ ଯେତେବେଳେ ଆବଦ୍ଧ ହେଇଯିବା, ସେତେବେଳେ ଯାହାକି ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଝଲକ ଟିକେ ପାଇବା ପାଇଁ ଆତୁରତା ଭାବ ନ ଆସିଲେ କେବେ ପ୍ରଭୁ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ କୁହାଯାଏ, ଲୋକଲାଜ କୁନ୍ଦ କି ମନ୍ଦ ଜାଦା ବିଲାଇରି, ଘର ଘର ଉପହାସ ସୁନତ ନେ କୁନା ଲଜ୍ଜାଇରି। ଅର୍ଥାତ ସେଠି ଖାଲି ହେଉଛନ୍ତି ଭଗବାନଙ୍କର ଭକ୍ତିରେ ତନ୍ମୟତା ହେଇଗଲେ ଆମର ବାହ୍ୟ ଶକ୍ତି ହଜିଯାଏ। ଗୋପୀମାନଙ୍କର ସେଇ ହେଉଛନ୍ତି ଅବସ୍ଥା ହେଲା। ଭଗବାନ କୃଷ୍ଣଙ୍କ ନାମରେ ସେ ହେଉଛନ୍ତି ଏତେ ତନ୍ମୟ ରହିଲେ, ତାଙ୍କୁ କୃଷ୍ଣ ବ୍ୟତୀତ ଆଉ କିଛି ଦେଖାଯାଏ ହିଁ ନାହିଁ। ସେଥିପାଇଁ ତାଙ୍କ ଲଜ୍ଜାଶ୍ରମ ଭଲ ମନ୍ଦ ଏସବୁ ତାଙ୍କ ମୁଣ୍ଡରେ କିଛି ନଥିଲା। ସେ କେବଳ ଭଗବାନ ହେଉଛି, ହେ କୃଷ୍ଣମ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, ହେ କୃଷ୍ଣ ଆପଣଙ୍କର ପଦ ପଙ୍କଜ ପିଞ୍ଜରାରେ। କାରଣ ଭଗବାନ ସେ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି। ଏଥିପାଇଁ ତାଙ୍କର ପଦକଞ୍ଜକୁ କେବଳ ହେଉଛନ୍ତି ସଦାସର୍ବଦା ଲୟ କରିଥାନ୍ତି। ଗୋଭି ଇନ୍ଦ୍ରିୟ ଭକ୍ତି ରସମ ପିବତି ଇତି ଗୋପୀ। ଯେଉଁମାନେ ହେଉଛନ୍ତି ପ୍ରତ୍ୟେକ ଇନ୍ଦ୍ରିୟକୁ ଭକ୍ତି ରସରେ ପ୍ଲାବିତ କରିଥାନ୍ତି, ତାଙ୍କୁ ହିଁ ଆମେ ଗୋପୀ ବୋଲି କହିବା। ସୁନ୍ଦର ଭାବରେ ସେଇ ଗୋପୀମାନେ ଭଗବାନଙ୍କୁ କୃଷ୍ଣଙ୍କର ପ୍ରେମରେ ତନ୍ମୟତା ତାଙ୍କର ରହୁଥିଲା। ଇନ୍ଦ୍ରିୟ ଦ୍ୱାରା ଯିଏ ଭକ୍ତିରସ ପାନ କରେ ସେ ହେଉଛି ଗୋପୀ। ଭକ୍ତିରେ ତନ୍ମୟତା ଆସିଲେ ଦେହ ଜ୍ଞାନ ରହେ ନାହିଁ, ଯାହାକି ଦେହ ଜ୍ଞାନ ଥିବା ପର୍ଯ୍ୟନ୍ତ ମନରୁ କାମ ଯାଏ ନାହିଁ। ଏଠି ଶ୍ରୀମନ୍ଦିରର ଫଳକଟି ଦେଖାଯାଉଛି, ସୂଚନା ପାଇଁ ରହିଛି। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ, ଏଇ କଥା ଲେଖାଯାଇଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପବିତ୍ର ସିଂହଦ୍ୱାର, ଯାହାକି ଆମେ ଛାଉଣି ମଠ ଦେଖୁଛେ। ତେବେ ତଡ଼ପ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେଇ ଏବେ ଭିତରେ ମଧ୍ୟ ଅବକାଶ ଚାଲିଛି। ତେଣୁ ମହାପ୍ରଭୁଙ୍କର ଅବକାଶ ପୂଜା ଆଗାମୀ ନୀତି ଯାହା ଲେଖିଛି ଏଇ ଫଳକରେ। ଏବଂ ଭିତର କାଠ ନିକଟରେ ଦର୍ଶନ ବି ଚାଲିଛି, ଯାହାକି ଆମର ଶ୍ରୀମନ୍ଦିରର ଭିତର କାଠ ଆମେ ମଧ୍ୟ ଜାଣିବା କଥାରେ ଆଲୋଚନା ବି କରିଛେ।
ଯାହାକି ଶ୍ରୀମନ୍ଦିରକୁ ଆମେ ପ୍ରବେଶ କଲେ ଗରୁଡ଼ ଖମ୍ବ ଠାରୁ ଯେତେବେଳେ ଅତି ଭାବର ସହିତ ଆମେ ଭିତରକୁ ଚାଲିଯାଏ, ସେତେବେଳେ ଆଗ ଗୋଟିଏ କାଠ ପଡ଼େ, ଯାହାକି ହେଉଛନ୍ତି ବାହାର କାଠ, ତାହା ନାଟମଣ୍ଡପରେ, ଏବଂ ତାପରେ ଆମେ ଭିତର କାଠ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ। ତେଣୁ ଶ୍ରୀମନ୍ଦିରରେ ସେଇ ଅବକାଶ ନୀତି ଅନୁଷ୍ଠିତ ମଧ୍ୟ ଯାହା ଆମ ପାଖରେ ସୂଚନା ତେବେ ହେଲାଣି। ଏବଂ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ଦର୍ଶକ ବନ୍ଧୁ ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ, ବାଟମଙ୍ଗଳାଙ୍କର ଦୃଶ୍ୟ। କାରଣ ଏ ବାଟମଙ୍ଗଳା ମନ୍ଦିରର ଦୃଶ୍ୟ, ତୋରଣ ଦେଖାଯାଉଛି, ଯେଉଁ ତୋରଣ ଉର୍ଦ୍ଧ୍ୱ ଦେଶରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ମା ବାଟମଙ୍ଗଳାଙ୍କର ପ୍ରସିଦ୍ଧ ମନ୍ଦିର ଗୋଟେ ପଟେ ଦେଖାଯାଉଛି, ଆଉ ଗୋଟେ ପଟେ ଶ୍ରୀମନ୍ଦିର ଛାଉଣି ମଠ, ସିଂହଦ୍ୱାର, ପବିତ୍ର ଧର୍ମଦ୍ୱାର ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଘରେ ରହି, ଦେଶ ବିଦେଶରେ ରହି ମହାପ୍ରଭୁଙ୍କର ଏହି ପବିତ୍ର ସିଧା ପ୍ରସାରଣରେ ହେଉଛନ୍ତି ପବିତ୍ର ସିଂହଦ୍ୱାରକୁ ଦର୍ଶନ କରିବା ସହିତ ଦେଖୁଛନ୍ତି। ଏବଂ ଆମେ ଏଥିସହିତ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆଲୋଚନା କରୁଛେ, ଗୋପୀଙ୍କର ଭାବ। ତେଣୁ କୁହାଯାଇଛି ଯେ କାମକୁ କୃଷ୍ଣାର୍ପଣ କରିବା ପାଇଁ ମୁନି ଋଷିମାନେ ଗୋପୀ ଅବତାର ହେଲେ। ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଲା କାମ। କାମରୁ ଅନ୍ୟ ଦୁର୍ଗୁଣର ଉତ୍ପତ୍ତି ହୁଏ। କାମାତ କ୍ରୋଧା ବିଜାୟତ, କ୍ରୋଧାତ ଭବତି ସମ୍ମୋହ। ଆପଣମାନେ ଦେଖିବେ ହେଉଛନ୍ତି ଶେଷରେ ବୁଦ୍ଧିନାଶ ମଧ୍ୟ ହୁଏ। କାରଣ କାମରୁ ହେଉଛନ୍ତି କ'ଣ ହେବ ନା କ୍ରୋଧଜାତ ହେବ। କ୍ରୋଧ ହେଲେ ହେଉଛି ମୋହରେ ପଡ଼ିବେ ଏବଂ ବୁଦ୍ଧିନାଶ ହେବ, ତାଦ୍ୱାରା ଆମର କ୍ଷୟ ହୁଏ। ସାଂସାରିକ ସୁଖକୁ ତ୍ୟାଗ କରି କୃଷ୍ଣ ମିଳନ ପାଇଁ ଘରୁ ବାହାରି ଯାଅ, ତୁମକୁ ଭଗବାନ ସ୍ୱାଗତ ନିଶ୍ଚିତ କରିବେ। କାରଣ ଯେପରି ଗୋପୀଙ୍କୁ ସ୍ୱାଗତ କରିଥିଲେ, ସ୍ୱାଗତମ୍ବୋ ମହାଭାଗା, ସେଇଭଳି ଭାବରେ ମହାଭାଗ୍ୟଶାଳୀ ଗୋପୀମାନେ ଆସ। ନାରଦ ଭକ୍ତି ସୂତ୍ରରେ ଗୋପୀଙ୍କ ଦୃଷ୍ଟାନ୍ତ ଦେଇ କହିଛନ୍ତି, ଯଥା ବ୍ରଜ ଗୋପିକାନାମ। ଗୋପୀମାନେ ସାଧାରଣ ସ୍ତ୍ରୀ ନୁହନ୍ତି, ସେମାନେ ଭଗବାନଙ୍କର ଭକ୍ତ। ଈଶ୍ୱରଙ୍କ ମିଳନ ପାଇଁ ଯିଏ ବ୍ୟାକୁଳ ହୁଏ ସିଏ ମହାଭାଗ୍ୟଶାଳୀ ଜୀବ। ବଂଶୀର ନାଦ ଅଧିକାରୀ ଗୋପୀ ଶୁଣେ। ସାଂସାରିକ ବିଷୟ ଉପଭୋଗରୁ କେବେ ତୃପ୍ତି ମିଳେ ନାହିଁ। ସାଂସାରିକ ସୁଖ ହେଉଛି ମହାଦୁଃଖ। ଏହାକୁ ତ୍ୟାଗ କରି ଈଶ୍ୱରଙ୍କ ମିଳନରେ ଯାଅ। ପ୍ରଭୁ ପ୍ରେମରେ ଯିଏ ପାଗଳ ହୁଏ ସିଏ ଭାଗ୍ୟଶାଳୀ। ପରମାତ୍ମା ଏପରି ଜୀବକୁ ସ୍ୱାଗତ କରନ୍ତି। ତେଣୁ ଗୋପୀମାନଙ୍କ ପ୍ରତି ମଧ୍ୟ ଶ୍ରୀକୃଷ୍ଣଙ୍କର କେତେ ଗୁଡ଼ିଏ ମଧୁର ଉପଦେଶ ଥିଲା। କ'ଣ ନା ଗୋପୀମାନଙ୍କୁ ପଚାରିଲେ, ତୁମେ ଏପରି ଦୌଡ଼ା ଦୌଡ଼ି ହେଇ ଆସିଲ କାହିଁକି? କାରଣ ଗୋପୀମାନେ ଯେହେତୁ ଦୌଡ଼ା ଦୌଡ଼ି ହେଇକିରି କୃଷ୍ଣଙ୍କ ପାଖକୁ ଆସନ୍ତି, ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କହିଲେ ତମେମାନେ ଏତେ ଦୌଡ଼ା ଦୌଡ଼ିକି କାହିଁ ଆସିଲ ପଚାରୁଛନ୍ତି। ୟାକୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ, ଶୁଣ ଗୋ ବ୍ରଜ ବଧୂଜନେ, ଆହା ତୁମ୍ଭେ ଓଇଲ କିମ୍ପା ବନେ। କାରଣ ଭଗବାନ ହେଉଛନ୍ତି ଥାନ୍ତି ଜଙ୍ଗଲ ଭିତରେ, ବଣ ଭିତରେ, ସେ ଗାଈ ଚରେଇବେ। ଆଚ୍ଛା, ଏ ଯେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ତନ୍ମୟତା ଭାବରେ ଗୋପୀମାନେ ଆସନ୍ତି, ଶ୍ରୀକୃଷ୍ଣ ପଚାରୁଛନ୍ତି। ଅବକାଶ ପୂଜା ଏବେ ଚାଲିଛି ଶ୍ରୀମନ୍ଦିର ଭିତରେ, ଭିତର କାଠ ଦର୍ଶନ ମଧ୍ୟ ହେଉଛି, ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଶ୍ରୀକୃଷ୍ଣ ଗୋପୀଙ୍କୁ ପଚାରୁଛନ୍ତି ଭାଗବତ କଥାରେ, କହିଲେ ଗୋପର କହ ଭଲ କଥା, ନନ୍ଦ ଯଶୋଦାଙ୍କ ବାରତା, ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋପୀମାନେ ଆତୁର ହୋଇ ଦୌଡ଼ିଛନ୍ତି। ଭଗବାନ ପଚାରିଲେ, କହିଲେ ତମେମାନେ ଏତେ ଆତୁର ହେଇକିରି କାହିଁ ଦୌଡ଼ିକିରି ଆସୁଛ? ଆଉ ଗୋପରେ କ'ଣ ଆଉ ଗୋଟେ କିଛି ହେଉଛନ୍ତି ଆପଦ ପଡ଼ିଲା କି? ମାନେ ବିପଦ ଆପଦ ବୋଲି କୁହାଯାଏ ନା, ଏଇ କଥା ପଚାରିଲେ। ଆଉ ବ୍ରଜରେ କ'ଣ କିଛି ବିପତ୍ତି ପଡ଼ିଲା? ସେଠାରେ ସବୁ କୁଶଳ ମଙ୍ଗଳ ତ? ଆଉ ତୁମକୁ ପ୍ରସନ୍ନ କରିବା ପାଇଁ ମୁଁ କ'ଣ କରିପାରେ?
ଏକଥା ଶ୍ରୀକୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ। ଏଇ ହେଉଛି ଗୋପୀ ଏବଂ କୃଷ୍ଣଙ୍କର ଭାବର କଥା। ତା ଭିତରେ ଆମେ ଯାହାକି ମା ଭଗବତୀ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ଆପଣମାନେ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦର୍ଶନ ଏବଂ ତାଙ୍କର ବିବିଧ ମାଳ ସବୁ ମଧ୍ୟ ମା ଲାଗି ହେଉଛନ୍ତି, ମାଳ ଲାଗି ହେଉଛନ୍ତି। ପ୍ରତ୍ୟେକ ଦିନ ଭଳି ତାଙ୍କର ଯେଉଁ ସେବକମାନେ ମାଙ୍କର ଅଛନ୍ତି, ସେମାନେ ତାଙ୍କୁ ମାଳ ଲାଗି କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମର ଆପଣମାନେ ଘରେ ରହି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଏତତ୍ ବ୍ୟତୀତ ଆଉ କ'ଣ, ଆଉ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଏଇ କଥା କହିଲେ, ତେଣୁ ରାତ୍ରିରେ ଏ ଘୋର ବନରେ ସ୍ତ୍ରୀ ଲୋକମାନେ ରହିବା ଠିକ୍ ନୁହଁ। ଆଉ ତୁମେମାନେ କ'ଣ ବୃନ୍ଦାବନର ଶୋଭା ଦେଖିବାକୁ ଆସିଛ କି? ତୁମେ କ'ଣ ଏଇ ସୁନ୍ଦର ରାତ୍ରିରେ ସୌନ୍ଦର୍ଯ୍ୟକୁ ଦେଖିବାକୁ ଆସିଛ? ଯଦି ଆସିଛ, ତାହେଲେ ଶୋଭା ଦେଖି ଶୀଘ୍ର ଘରକୁ ଫେରିଯାଅ। ସେଠାରେ ତୁମର ପତି ସନ୍ତାନ ଆଦି ସବୁ ହେଉଛନ୍ତି ପ୍ରତୀକ୍ଷା କରିଛନ୍ତି। ତୁମେ ଘରକୁ ଯାଇ ପତି ସେବା ଓ ସନ୍ତାନଙ୍କର ଲାଳନ ପାଳନ କର। ଶ୍ରୀକୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ ଦେଖି, କହିଲେ ଏଇଠି ରାତିରେ ରହିବା ସ୍ତ୍ରୀ ଲୋକମାନେ ଠିକ୍ ନୁହଁ, ତମେମାନେ ଫେରିଯାଅ ଆଉ ତମର ପତି ଏବଂ ସନ୍ତାନମାନଙ୍କର ଲାଳନ ପାଳନ କରିବା କଥା। ପତିଙ୍କର ସେବା କରିବ, ସନ୍ତାନମାନଙ୍କର ଲାଳନ ପାଳନ କରିବ, ତେଣୁ ଯଥାଶୀଘ୍ର ତମେ ହେଉଛନ୍ତି ଫେରିଯାଅ। ପତି ତନୟ ଛାଡ଼ି କରି ଗୃହ ପିରତି ପରିହରି କିମ୍ପା ଅଇଲ ଘୋରବନ ନୁହଇ ଉଚିତ ବିଧାନ। ଇଏ ତ ଉଚିତ ହେଉନି। ଏ ହେଉଛନ୍ତି ବନ ଭିତରକୁ ତମେ ଘର ଦ୍ୱାର ଛାଡ଼ି ଏମିତି କାହିଁକି ଆସିଲ? ଏଇ କଥା ଗୋପୀମାନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ଅନ୍ତର୍ମୁଖ ଦୃଷ୍ଟି କରି ଜୀବ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚେ, ସେତେବେଳେ ଭଗବାନ ପଚାରନ୍ତି, ତୁମେ ମୋ ପାଖକୁ କାହିଁ ଆସିଲ? ତୁମେ ତୁମ ସଂସାରରେ ରୁହ, ପିଲା ଛୁଆଙ୍କୁ ଦେଖ। ମୁଁ ସୁଖ ଦିଏ ନାହିଁ, ଆନନ୍ଦ ଦିଏ। ତୁମେ ଘରକୁ ଫେରିଯାଅ। ଯେଉଁ ଜୀବ ଭଗବାନଙ୍କ ସ୍ୱରୂପରେ ମିଶିଯାଏ, ସେ ଆଉ ଘରକୁ ଫେରେ ନାହିଁ। ତେଣୁ ଜୀବକୁ ପରମାତ୍ମା ସହଜରେ ମିଳନ୍ତି ନାହିଁ, ଜୀବର ଭ୍ରାନ୍ତି ହୁଏ। ଭଗବାନ ତାକୁ ସଂସାରକୁ ଫେରିଯିବାକୁ କହୁଛନ୍ତି। ଭଗବାନ ଚାହାନ୍ତି ନାହିଁ କି ଗୋପୀ ଯିଏକି ସଂସାରକୁ ଫେରିଯାଉ। ପ୍ରେମର ପରିପୂର୍ଣ୍ଣତା ପାଇଁ ସେ ଏପରି କହନ୍ତି। ସେ କହନ୍ତି, ସୁଖ ସଂସାରରେ ଅଛି, ପତିର ସେବା କରିବା ପତ୍ନୀର ଧର୍ମ, ପତିକୁ ଈଶ୍ୱର ଭାବି ସେବା କର। ଏକଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କାରଣ ଯେ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଷାରେ କହିଲେ, ସ୍ୱାମୀଙ୍କ ସହିତ ପ୍ରୀତି କର, ଉଚିତ ଧର୍ମ ହେବ ସେ, ତେଣୁ ତମେ ମାନେ ଘରକୁ ଫେରିଯାଅ। ତେଣୁ ପ୍ରକୃତରେ ଗୋପୀମାନଙ୍କର ଭାବ ଏବଂ ଭଗବାନଙ୍କର ତାଙ୍କ ପ୍ରତି କେତେ ହେଉଛନ୍ତି ମଧ୍ୟ ଆନ୍ତରିକ ଭଲ ପାଇବା ଗୋପୀମାନଙ୍କ ପ୍ରତି, ଏହା ହେଉଛନ୍ତି ପ୍ରତିଫଳିତ ହୁଏ ଏଇ ଶ୍ରୀମଦ୍ ଭାଗବତ କଥା, ଯାହାକି ଦଶମ ସ୍କନ୍ଧର ଏଇ ଗୋପଲୀଳାରେ। ତେଣୁ ପତି ସେବା ନ କଲେ ଇହଲୋକ ପରଲୋକ ନାଶ ହେବ। ନାରୀମାନେ ରାମ ନାମ ଜପି କଳିଯୁଗରେ ଶୀଘ୍ର ମୁକ୍ତି ପାଆନ୍ତି। ଶୂଦ୍ରମାନେ ମଧ୍ୟ ସେହିପରି ମୁକ୍ତି ପାଇଥାନ୍ତି। ପ୍ରଭୁ ନିଜ ସାମନାକୁ ଆସିଥିବା ଗୋପୀମାନଙ୍କୁ ଧର୍ମ ଉପଦେଶ ଦେଲେ। ଯିଏ ପତି ପୁତ୍ର ଆଦିଙ୍କ ଠାରେ ଈଶ୍ୱର ଭାବ ରଖି ତାଙ୍କର ସେବା କରେ, ତାର ସଦ୍ଗତି ହୁଏ। କାରଣ ପତି ପୁତ୍ରଙ୍କ ପାଖରେ ଯଦି ଆମେ ସେବା କରିବା ଈଶ୍ୱର ଭାବ ରଖି, ତାହେଲେ ସଦ୍ଗତି ହେବ। ଏହି ପ୍ରକାର ଗତି ଯୋଗୀ ଓ ସନ୍ନ୍ୟାସୀଙ୍କୁ ମିଳେ। ପତିବ୍ରତା ନାରୀ ପତିର ସେବା କରେ। ପତି ସେବା କରିବା ବେଳେ ଈଶ୍ୱରଙ୍କୁ ସ୍ମରଣ କର। ମହାପବିତ୍ରତା ନାରୀକୁ ଅଗ୍ନି ମଧ୍ୟ ଡରେ, କାରଣ ଅଗ୍ନି ତାକୁ ଜଳାଇ ପାରେ ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ ଗୋପୀଙ୍କୁ କହିଲେ, ତୁମେ ପତିବ୍ରତା ଧର୍ମ ଛାଡ଼ି ଏଠାକୁ କାହିଁ ଆସିଲ? ନିଜ ପତିପୁତ୍ରଙ୍କୁ ଈଶ୍ୱରଙ୍କ ଅଂଶ ମାନି ତାଙ୍କର ସେବା କର, ତୁମର କଲ୍ୟାଣ ହେବ। ନାରୀମାନେ ବାହାରେ ବୁଲିଲେ ପତିତା ହୁଅନ୍ତି, କାରଣ ନାରୀମାନେ ଏମିତି ବାହାରେ ଯଦି ବୁଲିବେ, ସେମାନେ ପତିତା ହେବେ। ତେଣୁ ତୁମେମାନେ ତୁମର ସ୍ୱାମୀ ଏବଂ ପିଲାମାନଙ୍କର ସେବା କର। ଏତତ ବ୍ୟତୀତ ଗୃହ ସଂସାର ମଧ୍ୟରେ ହେଉଛନ୍ତି ଈଶ୍ୱରଙ୍କୁ ମଧ୍ୟସ୍ଥ ହେଉଛନ୍ତି ଚିନ୍ତନ କର, ନିଶ୍ଚିତ ଭାବରେ ତୁମର କଲ୍ୟାଣ ହେବ। ଏଇ କଥା ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଉପଦେଶ ଦେଇଛନ୍ତି। ଏବଂ କୃଷ୍ଣ କହିଲେ, ମୋ ସଂଯୋଗ ଅପେକ୍ଷା ମୋ ବିୟୋଗ ତୁମମାନଙ୍କୁ ବହୁଗୁଣ ସୁଖ ଦେବ। ମୋର ବିୟୋଗାବସ୍ଥାରେ ତୁମେ ଭଲ ଭାବରେ ମୋର ଧ୍ୟାନ ସ୍ମରଣ କରିପାରିବ, ତୁମର ପ୍ରେମ ମଧ୍ୟ ପୁଷ୍ଟ ହେବ। କାରଣ ମୋତେ ମୋ ପାଖରେ ସଂଯୋଗୀକୃତ ହୋଇ ରହିବା ଅପେକ୍ଷା ମୋ ବିଯୋଗରେ ତୁମର ଆହୁରି ଭାବ ଅଧିକା ରହିବ। ମା ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ ଏବଂ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପରଦାର ସିଧା ପ୍ରସାରଣରେ। ଦର୍ଶକ ବନ୍ଧୁ, ଏ କୃଷ୍ଣ ପ୍ରେମର କଥା, କୃଷ୍ଣଙ୍କୁ ଦେଖିବା ପାଇଁ ଗୋପୀମାନଙ୍କର ଆତୁରତା, କୃଷ୍ଣ ଗୋପୀମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି ସେ କଥା ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ସଂଯୋଗ ଅବସ୍ଥାରେ ଦୋଷ ଦର୍ଶନ ହୁଏ, ବିଯୋଗ ଅବସ୍ଥାରେ ଗୁଣର ସ୍ମରଣ ଚିନ୍ତନ ହୋଇଥାଏ। ତୁମର ପ୍ରେମ ଶୁଦ୍ଧ ହେଲେ ତୁମେ ମୋ ସ୍ୱରୂପକୁ ପ୍ରାପ୍ତ ହେବ। ନିଜ ପତି ସନ୍ତାନକୁ ଛାଡ଼ି ତୁମେ ମୋ ପାଖକୁ ଧାଇଁ ଆସିବା ଠିକ୍ ନୁହେଁ। ଏକଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମର ପତି ଏବଂ ପିଲାମାନଙ୍କୁ ଛାଡ଼ି ମୋ ପାଖକୁ ଦୌଡ଼ିକିରି ଆସିବା ଏଗୁଡ଼ାକ ଠିକ୍ କଥା ନୁହଁ। ଆଉ ନିଶ୍ଚିତ ଭାବରେ ତୁମେ ସେଇମାନଙ୍କର ସେବା କର ଏବଂ ତାଙ୍କର ସେବା କରି ତୁମେମାନେ ଯଦି ଗୃହସ୍ଥାଶ୍ରମରେ ଠିକରେ ଚାଲିବ, ତାହେଲେ ମଧ୍ୟ ତୁମକୁ ଭଗବତ ପ୍ରାପ୍ତି ହେବ, ଭଗବାନ ପ୍ରାପ୍ତି ହେବେ। ତେଣୁ ଭଗବାନ ଏଇ କଥା ଉପଦେଶ ଦେଲେ। ଏଇଥିପାଇଁ କୁହାଯାଏ ଯେ ଗୃହରେ ରହିନ ପାର୍ଥ ବି ହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଗୃହରେ ରହିକିରି ବିହିତ କର୍ମ କଲେ ଆଉ ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ନିଶ୍ଚିତ ଭାବରେ ହେଉଛନ୍ତି ବିହିତ କର୍ମ, ଏ କର୍ମକୁ କେହି କେବେ ସରି ହେଇନାହାନ୍ତି। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ତା ଭିତରେ ଭଗବାନଙ୍କର ବିଶେଷ ହେଉଛନ୍ତି ଲୀଳା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତଡ଼ପ ଲାଗି ସରି ଅବକାଶ ପୂଜା ଏବେ ଚାଲିଛି, ତଥାପି ଭକ୍ତମାନଙ୍କର ଦର୍ଶନ ହେଉଛି ଏବଂ ସେ ଫଳକରେ ମଧ୍ୟ ସୂଚନା ବି ଆସୁଛି। ଗୋଟେ ପଟେ ଆମେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଶ୍ରୀମଦ୍ ଭାଗବତ କଥାରେ ଆଜି ମଧ୍ୟ ଆଲୋଚନା କରୁଛେ କୃଷ୍ଣଙ୍କ ମିଳନ ପାଇଁ ଗୋପୀମାନଙ୍କର କେତେ ଆତୁରତା, ସେମାନେ କେତେ ଭକ୍ତି ଭାବରେ କୃଷ୍ଣ ପ୍ରେମରେ ନିମଜ୍ଜିତ ଥିଲେ, ଏଇ କଥା ଆଲୋଚନା କରୁଛେ। ଏତତ ବ୍ୟତୀତ ଆହୁରି ମଧ୍ୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ବିବିଧ ସ୍ଥାନର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଗୋଟିଏ ଶାନ୍ତ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଶାନ୍ତ ପରିବେଶ, ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି। ଏ ଭୂମିରେ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବେ ଆମେ ସିଂହଦ୍ୱାରଟି ଦେଖୁଛେ, ଗୋଟେ ପଟେ ସିଂହଦ୍ୱାର, ପତିତ ପାବନଙ୍କର ଦର୍ଶନ, ଭଗବାନଙ୍କର ପବିତ୍ର ଧର୍ମଦ୍ୱାର। ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ କରି କିଛି କିଛି ଦର୍ଶନାର୍ଥୀ ପ୍ରସ୍ଥାନ କରୁଛନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ, କହିଲେ ଧ୍ୟାନର ପ୍ରାରମ୍ଭିକ ଅବସ୍ଥାରେ ସାଧକର ଚିତ୍ତ ଚଞ୍ଚଳ ଥାଏ, ତାକୁ ତେଣୁ ଚାରିଆଡ଼େ ଅନ୍ଧାର ଦିଶେ। ଭଗବାନ ଗୋପୀଙ୍କୁ ଘରକୁ ଫେରିଯିବାକୁ କହିବାରୁ ସେମାନଙ୍କର ମନ ଦୁଃଖ ହେଲା। ସେମାନେ ଭାବିଲେ ପ୍ରଭୁ ଆଜି ଏତେ ନିଷ୍ଠୁର କାହିଁକି? ସେମାନେ ଭଗବାନଙ୍କୁ କହିଲେ, ଆଜି ଆପଣ ଏପରି କହୁଛନ୍ତି କାହିଁକି? ଭଗବାନ ସେମାନଙ୍କୁ କହିଲେ, ଦେହର ସ୍ୱାମୀ ହେଉଛି ପତି। ଏ ଶରୀରର କିଏ ପିତା କିଏ ପତି ହୋଇପାରେ, କିନ୍ତୁ ଆତ୍ମାର କେହି ପତି କି ପିତା ନାହାନ୍ତି। ଆତ୍ମାର ଧର୍ମ ପ୍ରଭୁ ମିଳନ। ତେଣୁ ଏହିପରି ଭଗବାନ ଦେହର ଧର୍ମର ଉପଦେଶ ଦେଲେ। ଗୋପୀମାନେ କହିଲେ, ପ୍ରଭୁ ଆପଣ କହିଛନ୍ତି ଭାବ ସହିତ ଯିଏ ମୋର ସେବା କରିବ ମୁଁ ତାକୁ ମିଳିବି।
ପୁଣି ଏବେ ଘରକୁ ଫେରିଯିବାକୁ କାହିଁ କହୁଛନ୍ତି? ଆପଣ ତ ପତିତ ପାବନ, ଦୟାର ସାଗର, ଶ୍ରଦ୍ଧାବଶତଃ ଆମେ ଆପଣଙ୍କର ଚରଣ ପାଖକୁ ଆସିଛୁ, ଆପଣ ଏପରି କଠୋର ହେଉଛନ୍ତି କାହିଁକି? ଗୋପୀମାନେ ମଧ୍ୟ କହିଲେ, ଆପଣଙ୍କୁ ପାଇବା ପାଇଁ ଆମେ ହେଉଛନ୍ତି ସବୁ ଛାଡ଼ି ଦେଇଛୁ, ଆଉ ସବୁ ଛାଡ଼ିଦେବୁ ମଧ୍ୟ, କିନ୍ତୁ ଆପଣ ଆମ ପାଇଁ ଏତେ କଠୋର ପ୍ରଭୁ କାହିଁ ହେଉଛନ୍ତି? ତେଣୁ ଆପଣ ଏପରି କଠୋର କାହିଁ ହେଉଛନ୍ତି? ଆଉ ଗୋପୀମାନେ ହେଉଛନ୍ତି ଭଗବାନଙ୍କୁ କହୁଛନ୍ତି, ସଂସାରର ସବୁ ବିଷୟ ତ୍ୟାଗ କରି ଆମେ ଆପଣଙ୍କର ଶରଣରେ ଆସିଛୁ। ଯିଏ ସବୁ ତ୍ୟାଗ କରି ଈଶ୍ୱରଙ୍କ ଚରଣରେ ଶରଣରେ ଆସେ, ସେଇ ହେଉଛନ୍ତି କେବଳ ଗୋପୀ। ତେଣୁ ଏଇ ହେଉଛି ଗୋପୀ ଭାବ। ସେ ଗୋପୀ ଭାବ ନହେଲେ ସେବା ବି ହେଇପାରିବ ନାହିଁ। ଏ ଯେଉଁ ସେବା ହେଉଛି, ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ଶୃଙ୍ଗାର କରେଇଦେବା, ବେଶ କରେଇଦେବା, ଚନ୍ଦନ ଲାଗି କରେଇଦେବା, ଏଗୁଡ଼ିକ ହେଉଛନ୍ତି ସବୁ କେବଳ ସେବାର କଥା। କାରଣ ଭଗବାନଙ୍କର ଯାହାକି ସେବା ସ୍ୱତନ୍ତ୍ର। କାରଣ ଭଗବାନଙ୍କର ସେବା ଆମେ ଯେଉଁ କରୁଛେ ବିଶେଷ ଭାବରେ, ସେ ଗୋପୀ ଭାବ ନହେଲେ କେବେ ସେବା ହେଇପାରିବ ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଭାବ ଆସିଲେ ଯାଇ ସେବା ତନ୍ମୟତା ଆସିବ। ସେଥିପାଇଁ ତ କୁହାଯାଏ, ଯାହାଙ୍କର ହେଲେ ଶିଖି ମୁକୁଟ ବିଶେଷ ନୀଳ ପଦମାଙ୍ଗ ବେଦେଶ ବିଧୁମୁଖ କୃତ କେଶଂ କୌସ୍ତୁଭାପୀତ ବେଶಂ ମଧୁର ରବ କଳେଶಂ ସମ୍ଭଜେ ଭ୍ରାତୃଶେଷಂ ବ୍ରଜଜନ ବିନୀତେଶಂ ମାଧବମ ରାଧିକେଶ। ଶ୍ରୀକୃଷ୍ଣଙ୍କର ଏହି ଅପୂର୍ବ ପ୍ରକାରର ଯେଉଁ ଭାବ, କହିଲେ ଯାହାଙ୍କର ମସ୍ତକରେ ମୟୂରପୁଚ୍ଛର ମୁକୁଟ ବିଶେଷ କରି ଶୋଭା ଦିଏ, ଯାହାଙ୍କର ସମ୍ପୂର୍ଣ୍ଣ ଶରୀର ନୀଳକମଳ ସଦୃଶ, ନୀଳ ପଦ୍ମାଙ୍ଗ ଦେଶମ, ଏବଂ ଆଉ କ'ଣ ନା ବିଧୁମୁଖ କୃତ କେଶମ କୌସ୍ତୁଭାପୀତ ବେଶମ, ଚନ୍ଦ୍ରମା ସଦୃଶ ମୁଖମଣ୍ଡଳରେ ଯାହାଙ୍କର କୁଞ୍ଚିତ କେଶ ସୁଶୋଭିତ ଭଗବାନ ଶ୍ରୀକୃଷ୍ଣ, କୌସ୍ତୁଭମଣିରେ ସୁନେଲି ଆଭାର ଯାହାଙ୍କର ବେଶ, ଏବଂ ଆଉ କ'ଣ ମଧୁରବ କଳେଶ ସମ୍ଭଜେ ଭ୍ରାତୃଶେଷମ ବ୍ରଜଜନ ବିନିବେଶତେଶମ ମାଧବମ ରାଧିକେଶ। ସେଇ ଶେଷାବତାର ବଳରାମ ଯାହାଙ୍କର ଭାଇ ତଥା ଗୋପାଙ୍ଗନାମାନଙ୍କର ବଲ୍ଲଭ ଯିଏ, ସେଇ ରାଧିକାଙ୍କର ପ୍ରାଣେଶ୍ୱର ମାଧବଙ୍କୁ ସ୍ମରଣ କଲେ ଇଏ ନିଶ୍ଚିତ ଭାବରେ ହେଉଛନ୍ତି ଆମର ଜନ୍ମ ଜନ୍ମାନ୍ତରର ସଦ୍ଗତି ମିଳିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯେତେ ହେଉଛନ୍ତି ପ୍ରଭୁଙ୍କର ସେଇ କର କମଳରେ ଆମେ ହେଉଛନ୍ତି ନିଜକୁ ସମର୍ପିତ କରିଦେବା, ନିଶ୍ଚିତ ଆମର କଲ୍ୟାଣ ହେବ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, କାରଣ ସେ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେଇଥାଏ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦର୍ଶକ ବନ୍ଧୁ, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ଆପଣମାନେ ରହି ଏ ଅପୂର୍ବ ଦର୍ଶନ ଶ୍ରୀକ୍ଷେତ୍ରରୁ କରୁଛନ୍ତି। ତେଣୁ ଭଗବତୀଙ୍କର ଏବଂ ଭଗବାନଙ୍କର କୃପା ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଯାହାକି ହେଉଛନ୍ତି ଗୋପୀମାନଙ୍କର ଭାବ, ଗୋପୀମାନଙ୍କର କୃଷ୍ଣ ମିଳନ ପାଇଁ ଆତୁରତା କେତେ, ତାକୁ ମାପି ହେବ ନାହିଁ। ତେଣୁ ଯିଏ ସବୁ ତ୍ୟାଗ କରି ଈଶ୍ୱରଙ୍କ ଚରଣରେ ଶରଣ ଆସେ, ସେଇ ହେଉଛନ୍ତି ଗୋପୀ। ଏଥିପାଇଁ କୁହାଯାଏ, ଗୋପୀମାନେ କହିଲେ, ଆମ୍ଭେ ଭାଗୀ ଦୁଃଖୀ ନାରୀ, ଆଉ କି ଯିବୁ ଗୋପପୁରୀ। କାରଣ ଆମେମାନେ ହେଉଛୁ ଅଭାଗୀ ନାରୀ, ଆଉ ଗୋପପୁରକୁ ଯିବୁ ନାହିଁ। ଯଦି ଆପଣ ଗୋପପୁରକୁ ଯିବେ ତେବେ ଆପଣଙ୍କ ସହିତ ଯିବୁ।
ତେଣୁ ଛାଡ଼ିବୁ ବିଷୟା ବିଷାଦ ପାଇ ତୁମ୍ଭର ପଦ୍ମପାଦ। ଯାହାଙ୍କର ପଦ୍ମପାଦକୁ ଥରେ ପାଇଗଲେ ଇଏ ସମସ୍ତ ବିଷୟ ଜଞ୍ଜାଳକୁ ମନୁଷ୍ୟ ଛାଡ଼ିଦିଏ, ସେଇ ହେଉଛନ୍ତି ଆପଣ ଶ୍ରୀକୃଷ୍ଣ। ଏ ପାଖରେ ଆମେ ମା ବାଟମଙ୍ଗଳାଙ୍କୁ ଦୀପଟିଏ ସମର୍ପଣ ହେଉଛି, ତାଙ୍କର ସେବକ ଫୁଲମାଳ ସବୁ ବେଶ କରି ଦୀପଟିଏ ଦେଖାଉଛନ୍ତି। ତେଣୁ ଆମର ଦୀପ ମଧ୍ୟ ଗୋଟିଏ ଏଭଳି ଯେ ପ୍ରତ୍ୟେକ ସମୟରେ ଆମେ ଭଗବାନ ଭଗବତୀଙ୍କୁ ଦୀପଟିଏ ଦେଇ ଆମର ଦୁଃଖକୁ ଜଣେଇଥାଏ। କାରଣ ଶ୍ରୀକ୍ଷେତ୍ରକୁ ଯିଏ ଆସିବେ ଆପଣମାନେ ଦେଖିବେ କ'ଣ ନା ଦୀପଟିଏ ବସେଇଦେବା। ଇଏ ହେଉଛି ଆମର ଗୋଟିଏ କୌଳାଚାରର କଥା। ନିଶ୍ଚିତ ଭାବରେ ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଯାହାକି ଭଗବାନଙ୍କର ସେଇ ଅପୂର୍ବ ଦୃଶ୍ୟ। ସିଂହଦ୍ୱାର ନିକଟରେ ଅନେକ ଭକ୍ତମାନେ ସବୁ ଭଜନ କୀର୍ତ୍ତନ କରୁଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଏ ଯେଉଁ ଭଜନ କୀର୍ତ୍ତନ ଚାଲିଛି, ଯାହାକି ଅନେକ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ଭଜନ କୀର୍ତ୍ତନ ସହିତ ବିଭିନ୍ନ ପ୍ରକାର ନାମ କୀର୍ତ୍ତନ କରୁଛନ୍ତି। ତେଣୁ ତାର ଗୋଟିଏ ଝଲକ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। ସେ ପାଖରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କୁ ଦୀପ ହେଉଛି ସମର୍ପଣ ସହିତ ପବିତ୍ର ସିଂହଦ୍ୱାରରେ ପ୍ରଭୁଙ୍କର ସେଇ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାତଃକାଳରୁ ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ଏ ଭଜନ କୀର୍ତ୍ତନକୁ ନିଶ୍ଚିତ ଭାବରେ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ। ତେଣୁ ବଡ଼ ଆନନ୍ଦର ସହିତ ଏଠି ଭଜନ କୀର୍ତ୍ତନ ଚାଲିଛି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଜନ କୀର୍ତ୍ତନ, ବାଦ୍ୟ, ଝାଞ୍ଜ, ଗିନି, ବିଭିନ୍ନ ପ୍ରକାରର ହେଉଛନ୍ତି ବାଦ୍ୟ ଯନ୍ତ୍ରରେ ଭଗବାନଙ୍କର ନାମ କୀର୍ତ୍ତନ ଅନେକ ଭକ୍ତମାନେ ମଧ୍ୟ କରୁଛନ୍ତି। ଏହା ମଧ୍ୟ ସିଂହଦ୍ୱାରର ସେଇ ଅନତି ଦୂରରେ ସବୁ ଦେଖାଯାଉଛି। କାରଣ ବିଭିନ୍ନ ସମୟରେ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସିଥାନ୍ତି, ସ୍ଥାନୀୟ ଭକ୍ତ ଆସିଥାନ୍ତି, ଅନେକ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ମଧ୍ୟ ଏଇଭଳି ଭାବରେ ଭଜନ କୀର୍ତ୍ତନ କରିଥାନ୍ତି। ଯାହା ହଉ, ଆମେ ତ ଆଜି ଶ୍ରୀମଦ୍ ଭାଗବତ କଥାକୁ ବି ଏଇଠି ରଖିବା। ଏତତ ବ୍ୟତୀତ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପ୍ରଦାନ କରିବା। କ'ଣ ନା ଆଜିର କାର୍ଯ୍ୟସୂଚୀ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଆମର ଯାହାକି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି, ଆପଣମାନେ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ପଇତା ଲାଗି ନୀତି ଅନୁଷ୍ଠିତ ହେବ, ସେଥିପାଇଁ ଦର୍ଶନ ମଧ୍ୟ ପ୍ରାୟତଃ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ ଏବଂ ହେଉଛନ୍ତି ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆଳତୀ, ମହୋଦଧି ଆଳତୀ ଇତ୍ୟାଦି ସହିତ ବର୍ଷ ସାରା ବାହାର ଯାନିଯାତ୍ରାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ନିଶ୍ଚିତ ଭାବରେ ଆପଣମାନେ ଏହି ଅପୂର୍ବ ଦୃଶ୍ୟ ଦେଖିଥାନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ଯାଉ, ଏ ହେଉଛି ପ୍ରଭୁଙ୍କର ପାବନ କ୍ଷେତ୍ରରୁ ହେଉଛନ୍ତି ବାସ୍ତବରେ ସିଧା ପ୍ରସାରଣ ମାଧ୍ୟମରେ ଆମେ ସେଇ ଅପୂର୍ବ ଦୃଶ୍ୟକୁ ଦେଖିବା ସହିତ ଆଜି ସମୟ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ଗୌଡ଼ବାଡ଼ ସାହିର ପାରମ୍ପରିକ ସାହିଯାତ ଓ ରାମାଭିଷେକ ଏବଂ।